Dilip Kumar Nayak, computer assistant association ଓଡ଼ିଶାର ରାଜ୍ୟ ସମ୍ପାଦକ। ଦେଖନ୍ତୁ, ଆମେମାନେ ସ୍କୁଲରେ ଦୀର୍ଘ ଦିନ ଧରି ଶିକ୍ଷାଦାନ କରିବା ପରେ ସରକାର ଛଟେଇ କଲେ। ଛଟେଇ କରିବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପ୍ରୋସେସିଂ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରୋସେସିଂ ଆଉ ଆଗକୁ ଯାଉନାହିଁ। ଆମକୁ ନିଯୁକ୍ତି କରିବା ପାଇଁ ଆଉଟସୋର୍ସିଂ ମାଧ୍ୟମରେ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଓକାକରେ ପଡ଼ି ରହିଛି। ଏବେ ସେ ଟେଣ୍ଡରର ଫାଇନାଲ୍ କରାଯାଉ ନାହିଁ କି ନିଯୁକ୍ତି ପ୍ରକ୍ରିୟା ଶେଷ କରାଯାଉନାହିଁ, ଯାହାଦ୍ୱାରା ସାରା ଓଡ଼ିଶାର 4000 ଭାଇ ଭଉଣୀମାନେ ସେ ଦିନ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ପୁଣି ନିଷ୍ପତ୍ତି କରିଛି ରାଜ୍ୟ ସଂଘ। ବାରମ୍ବାର ବିଳମ୍ବ ହେଉଛି, ସରକାର ସହିତ ଯୋଗାଯୋଗ ହେଉଛି, ସରକାର ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ କରୁନାହାନ୍ତି। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆସନ୍ତା 4 ତାରିଖ ଫେବୃଆରୀ ମଙ୍ଗଳବାର ଠାରୁ ରାଜ୍ୟ ସଂଘ ପୁଣି ଧାରଣାରେ ବସିବ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନଟାକୁ ଦୃଢ଼ କରିବ ଏବଂ ସରକାର ଯେ ପର୍ଯ୍ୟନ୍ତ ଏ ଆମ ଦାବି ପୂରଣ ନ କରିଛନ୍ତି, ନିଯୁକ୍ତି ପ୍ରକ୍ରିୟାକୁ ଶେଷ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଆନ୍ଦୋଳନ ଚାଲୁ ରହିବ। ମୁଁ ରାଜ୍ୟ ସଂଘର ସମ୍ପାଦକ ହିସାବରେ ସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆସନ୍ତା 4 ତାରିଖ ମଙ୍ଗଳବାର ଲୋୟର PMG ଠାରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଧାରଣାରେ ସାମିଲ ହେବେ ଏବଂ ଆମ ଦାବି ପୂରଣ କରିବାରେ ସହାୟକ ହେବେ, ଯାହାଦ୍ୱାରା ସରକାର ଆମ ଦାବି ପୂରଣ କରିବେ ବୋଲି ଆମେ ଆଶା ରଖିବା।